ଶାସନ ଲାଗୁ ହେବା ପରେ ୟୁଏସ୍ ଏବଂ ଚୀନ ମଧ୍ୟରେ ପୁନର୍ବାର ଶତ୍ରୁତାର ଆରମ୍ଭ ହୋଇଥିବା ଦେଖିବାକୁ ମିଳିଛି। ଏଥର ପଡ଼ୋଶୀ ରାଷ୍ଟ୍ର ତାଇୱାନକୁ ନେଇ ଏକ ତିକ୍ତତା ଦେଖିବାକୁ ମିଳିଛି। ପ୍ରଥମେ ଚୀନର 12 ଯୁଦ୍ଧ ବିମାନ ତାଇୱାନର ବାୟୁସୀମା ଭିତରେ ପ୍ରବେଶ କରିଥିଲା। ଏହାର ଜବାବରେ ଆମେରିକା ତାହାର ଯୁଦ୍ଧପୋତ ଦକ୍ଷିଣ ଚୀନ ସାଗରକୁ ପଠାଇଛି। ଗତ ରବିବାର ଆମେରିକାର ସେନା କିଛି ୟୁଏସ୍ଏସ୍ ଥିଓଡୋର ରୁଜଭେଲ୍ଟ ଯୁଦ୍ଧପୋତ ଦକ୍ଷିଣ ଚୀନ ସାଗରକୁ ପଠାଇଥିବା କହିଛି। ଏହି ଯୁଦ୍ଧପୋତ ସମୁଦ୍ର ସ୍ୱତନ୍ତ୍ରତା ମିଶନକୁ ସହଯୋଗ କରିବା ପାଇଁ ନିୟୋଜିତ ହୋଇଥିବା ଆମେରିକା ପକ୍ଷରୁ କୁହାଯାଇଛି। ବିସ୍ତାରବାଦୀ ଚୀନ ତାଇୱାନକୁ ତାର ନିଜର ଅଂଶ ବୋଲି ଦାବି କରି ଆସୁଛି ଏବଂ ବାରମ୍ବାର ତାଇୱାନ ସୀମା ଉଲ୍ଲଂଘନ କରି ପ୍ରବେଶ କରୁଛି। ଶନିବାର ଚୀନ 12ଟି ଯୁଦ୍ଧ ବିମାନ ତାଇୱାନ ସୀମାରେ ପ୍ରବେଶ କରିଥିଲା। ଚୀନ କଥାରେ ପଡ଼ି ଭାରତ ବିରୋଧୀ ପଦକ୍ଷେପ ନେଉଥିବା ନେପାଳର କାମଚଳା ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲିଙ୍କୁ ଶେଷରେ ବିଦା କରିଦେଇଛି ତାଙ୍କରି ଦଳ। ଫଳରେ ନେପାଳରେ ବିରାଟ ରାଜନୈତିକ ସଙ୍କଟ ସୃଷ୍ଟି ହୋଇଛି। ଶାସକ କମ୍ୟୁନିଷ୍ଟ ପାର୍ଟି ନେପାଳର ବର୍ତ୍ତମାନର ପ୍ରଧାନମନ୍ତ୍ରୀ କେପି ଓଲିଙ୍କୁ ଦଳରୁ ବହିଷ୍କାର କରିଦେଇଛି। ଏପରିକି ତାଙ୍କୁ ଦଳରୁ ପ୍ରାଥମିକ ସଦସ୍ୟ ପଦରୁ ହଟାଇ ଦିଆଯାଇଥିବା ଏକ ବିବୃତ୍ତିରେ କୁହାଯାଇଛି। ଗତ କିଛି ମାସ ଧରି କେପି ଶର୍ମା ଓଲିଙ୍କ ବିରୋଧରେ ପ୍ରବଳ ଅସନ୍ତୋଷର ସ୍ୱର ଉଠିଥିଲା। ଏପରିକି ଚୀନ କଥାରେ ପରିଚାଳିତ ହେଉଥିବା ନେପାଳ ମିତ୍ର ରାଷ୍ଟ୍ର ଭାରତ ବିରୋଧୀ ପଦକ୍ଷେପ ନେଉଥିବାରୁ ଦଳ ଭିତରେ ବିରୋଧର ସମ୍ମୁଖୀନ ହୋଇଥିଲେ। ତେବେ ଓଲିଙ୍କୁ ଦଳରୁ ବହିଷ୍କାର ପରେ ନେପାଳ କମ୍ୟୁନିଷ୍ଟ ପାର୍ଟିର ବଡ଼ ଧରଣର ବିଭାଜନ ଆଶଙ୍କା ବଢ଼ିଯାଇଛି। ଓଲିଙ୍କୁ ସଂସଦୀୟ ଦଳ ନେତା ପଦରୁ ହଟାଇ ପୁଷ୍ପ କମଲ ଦହଲ ପ୍ରଚଣ୍ଡଙ୍କୁ ସଂସଦୀୟ ଦଳ ନେତା ଭାବେ ନିର୍ବାଚିତ କରାଯାଇଛି। ପ୍ରାୟ 2 ବର୍ଷ ହେଲା କେପି ଓଲି ସରକାର ଚୀନ ଉପରେ ଅଧିକ ନିର୍ଭରଶୀଳ ହୋଇପଡ଼ିଥିଲେ। ଫଳରେ ଭାରତ ବିରୋଧୀ ପଦକ୍ଷେପ ସବୁ ନେଉଥିଲେ। ଭାରତୀୟ ଅଞ୍ଚଳକୁ ନିଜର ବୋଲି ଦର୍ଶାଇ ନେପାଳ ସଂସଦରେ ଏକ ବିବାଦୀୟ ମାନଚିତ୍ରକୁ ଗୃହୀତ କରାଇଥିଲେ। କରୋନା ପାଇଁ ବିଶ୍ୱରେ ଗରିବ ହୋଇଯିବେ 12 କୋଟି 40 ହଜାର ଲୋକ, ଏଭଳି ଆକଳନ କରିଛି ବିଶ୍ୱ ବ୍ୟାଙ୍କ। ବିଶ୍ୱ ମହାମାରୀ କରୋନା ସହ ଲଢ଼େଇ ଜାରି ରହିଛି। ଟିକା ଆସିଯିବା ପରେ ଏହି ଲଢ଼େଇ ମାନବ ସଭ୍ୟତାକୁ ସୁରକ୍ଷା ଦେଇପାରିବ ବୋଲି ଆଶା କରାଯାଉଛି। ହେଲେ ବିଶ୍ୱବ୍ୟାପୀ କରୋନା ସଂକ୍ରମଣରେ ଲକ୍ଷ ଲକ୍ଷ ଲୋକଙ୍କ ମୃତ୍ୟୁ ହେଉଛି। ତେବେ ଏହି ମହାମାରୀ କେବଳ ଲୋକଙ୍କ ଜୀବନ ନେଉନାହିଁ, ବରଂ ଲୋକଙ୍କୁ ଗରିବ କରିଦେଉଛି। ଲୋକଙ୍କ ଚାକିରି ଚାଲିଯିବା ସହ ରୋଜଗାର ଛଡ଼େଇ ନେଉଛି। ଏଥିପାଇଁ ବିଶ୍ୱରେ 11 କୋଟି 90 ଲକ୍ଷରୁ 12 କୋଟି 40 ଲକ୍ଷ ଲୋକ ଅତ୍ୟନ୍ତ ଗରିବ ହୋଇପଡ଼ିବେ ବୋଲି ବିଶ୍ୱ ବ୍ୟାଙ୍କ ଏକ ଆକଳନ କରିଛି। ଗତବର୍ଷ ଅକ୍ଟୋବରରେ ମଧ୍ୟ ବିଶ୍ୱ ବ୍ୟାଙ୍କ ଏହିଭଳି ଏକ ଆକଳନ କରିଥିଲା। ଏଥିରେ 8.5 କୋଟିରୁ 11.5 କୋଟି ଲୋକେ ଚରମ ଦାରିଦ୍ର୍ୟ ଭିତରେ ଠେଲି ହୋଇଯିବେ ବୋଲି କୁହାଯାଇଥିଲା। କିନ୍ତୁ ଚଳିତ ବର୍ଷ ବିଶ୍ୱ ବ୍ୟାଙ୍କ ଏହାର ସଦ୍ୟତମ ରିପୋର୍ଟରେ ଏହି ସଂଖ୍ୟାକୁ ବଢ଼ାଇ ଦେଇଛି। ଏପରିକି ଅନ୍ତର୍ଜାତୀୟ ସଂସ୍ଥାର କହିବା ହେଲା, ଦାରିଦ୍ର୍ୟ ଦୂରୀକରଣ ପାଇଁ ଗତ 20 ବର୍ଷ ନିଆଯାଇଥିବା ପଦକ୍ଷେପ ଫଳରେ ହୋଇଥିବା ଅଗ୍ରଗତିକୁ କ୍ଷତି ପହଞ୍ଚାଇବ କରୋନା। ଜମିବାଡ଼ି ବିବାଦକୁ ନେଇ ସୀମା ଲଙ୍ଘିଲେ ପରିବାର ଲୋକେ। ସୀମାର ଅନୁପସ୍ଥିତିରେ ସ୍ତ୍ରୀକୁ ମାଡ଼ ମାରିବା ସହ ବ୍ଲେଡରେ ଶରୀରର ବିଭିନ୍ନ ଅଂଶକୁ କାଟି ଲହୁଲୁହାଣ କରିଛନ୍ତି ସମ୍ପର୍କୀୟ। ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା କଲ୍ୟାଣପୁର ପଞ୍ଚାୟତ ବେଲପାଳ ଗାଁରେ ଘଟିଛି ଏପରି ଅଭାବନୀୟ ଘଟଣା। ଖବର ଅନୁଯାୟୀ, ବେଲପାଳ ଗାଁର ସନ୍ଧ୍ୟାରାଣୀ ରାଉତଙ୍କୁ ନିଜ ଦେଢ଼ଶୁର, ଦିଅର ଏବଂ ଯାଆମାନେ ଆକ୍ରମଣ କରି ଲହୁଲୁହାଣ କରିଦେବା ଭଳି ସଙ୍ଗୀନ ଅଭିଯୋଗ ଆସିଛି। ପୂର୍ବରୁ ଜମିବାଡ଼ି ଭାଗବଣ୍ଟାକୁ ନେଇ ବିବାଦ ଲାଗି ରହିଥିଲା। ସନ୍ଧ୍ୟାରାଣୀଙ୍କ ସ୍ୱାମୀ କଲିକତାରେ ରୁହନ୍ତି। ତେବେ ରବିବାର ଦିନ ଏହାର ସୁଯୋଗ ନେଇ ସନ୍ଧ୍ୟାରାଣୀଙ୍କ ଦେଢ଼ଶୁର ରମେଶ ରାଉତ, ଭାଇ ରାଜେଶ ରାଉତ ଏବଂ ସେମାନଙ୍କ ପତ୍ନୀ ସନ୍ଧ୍ୟାରାଣୀଙ୍କ ଉପରେ ଆକ୍ରମଣ କରି ଘରୁ ବାହାରି ଯିବାକୁ ଧମକ ଦେଇଥିଲେ। ଘରେ ନିଜ ସ୍ୱାମୀ ନଥିବା କହିବା ପରେ ବି ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ। ଏପରିକି ସନ୍ଧ୍ୟାରାଣୀଙ୍କ ଶରୀରର ବିଭିନ୍ନ ସ୍ଥାନରେ ବ୍ଲେଡରେ ଆକ୍ରମଣ କରିଥିଲେ। ଏନେଇ ପଡ଼ୋଶୀମାନେ ଜାଣିବାକୁ ପାଇଥିଲେ। ପଡ଼ୋଶୀଙ୍କ ସହାୟତାରେ ତାଙ୍କୁ ଗୁରୁତର ଅବସ୍ଥାରେ ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସେପଟେ ଏନେଇ ସେ ଥାନାରେ ଅଭିଯୋଗ କରି ନ୍ୟାୟର ଭିକ୍ଷା ମାଗିଛନ୍ତି। ଘଟଣାର ମୁଖ୍ୟ କୁହାଯାଉଥିବା ରମେଶ ରାଉତ କଲ୍ୟାଣପୁର ପଞ୍ଚାୟତର ସମିତି ସଭ୍ୟ ଫେରାର ଥିବା ଜଣାପଡ଼ିଛି। ସୋମବାର ରାଜ୍ୟର 9ଟି ଜିଲ୍ଲାରେ ଘନ କୁହୁଡ଼ି ଦେଖିବାକୁ ମିଳିଛି।
ବିଶେଷ କରି ଉତ୍ତର ଉପକୂଳ ଓଡ଼ିଶା ସମେତ ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ଖୋର୍ଦ୍ଧା, ନୟାଗଡ଼, ପୁରୀ, ସୁନ୍ଦରଗଡ଼ ଓ ବୌଦ୍ଧ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ଘନ କୁହୁଡ଼ି ଦେଖାଦେଇଛି। ସେହିପରି ସୁନ୍ଦରଗଡ଼, ସୋନପୁର, ମାଲକାନଗିରି ଓ କୋରାପୁଟ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର କୁହୁଡ଼ି ହେବାର ସମ୍ଭାବନା ଅଛି ବୋଲି ପାଣିପାଗ କେନ୍ଦ୍ର ଆକଳନ କରିଛି। ମଙ୍ଗଳବାର ଅର୍ଥାତ୍ 26 ତାରିଖରେ ଭଦ୍ରକ, ବାଲେଶ୍ୱର, ଜଗତସିଂହପୁର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ଯାଜପୁର, ଅନୁଗୁଳ, ଢେଙ୍କାନାଳ ଓ କଟକ ଜିଲ୍ଲାରେ ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି, ଯାହାକୁ ଲକ୍ଷ୍ୟ କରି ଆସନ୍ତା 2 ଦିନ ସତର୍କ ରହିବାକୁ ସ୍ୱତନ୍ତ୍ର ରିଲିଫ କମିଶନର ପରାମର୍ଶ ଦେଇଛନ୍ତି। ଯେଉଁ ଜିଲ୍ଲାଗୁଡ଼ିକରେ ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି, ସେଠାକାର ଜିଲ୍ଲାପାଳ ଓ ଏସ୍ପିମାନେ ଆବଶ୍ୟକ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ବିଶେଷ କରି ଦୁର୍ଘଟଣା ଏଡ଼ାଇବା ପାଇଁ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବାକୁ ଏସ୍ଆରସି କହିଛନ୍ତି। ଆଜିର ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର। ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।